ଆସନ୍ତୁ, ଆଜି ପୁଣି ମୋର ଏଇ ସାଦା ସିଧା ଘରୁଆ ରାନ୍ନା ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବଡ଼ ଲୋକି ଖାନା ଆମ ଭଳିଆ ଛୋଟ ଲୋକି ଷ୍ଟାଇଲରେ ବନଉଛି, ଖରାପ ଭାବିବେନି। ଏ ତ ଏଇଥିରେ ମୁଁ ନେଇଛି 500 ଗ୍ରାମ ଚିକେନ୍। ତାକୁ ମୁଁ ଫାଷ୍ଟ ଲୁଣ, ହଳଦୀ ଆଉ ଲେମ୍ବୁ ରସ ଦେଇକି ମ୍ୟାରିନେଟ୍ କରି ନେଇଛି। ୟା ଭିତରେ ଏବେ ମୁଁ ମସଲାଟା ବନେଇକି ଦେଇଦେଉଛି। ମସଲାଟା ଭିତରେ ମୁଁ ଦେଇଛି ଦୁଇଟା ଶୁଖିଲା ଲଙ୍କା ଆଉ କିଛି ପିଆଜ। ଯେହେତୁ କମ୍ ଚିକେନ୍ ଅଛି, ସେଇ ଅନୁସାରେ କମ୍ ପିଆଜ, ଦୁଇଟା ପିଆଜ ମାତ୍ର ନେଇଛି। ଗୋଟେ ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଗୋଟେ ପିଆଜ ଏଇ କାଟିକି ରଖିଛି। ଏଇଟାର ମୁଁ ପଛେ ଆପଣଙ୍କୁ ବତାଉଛି। ଫାଷ୍ଟ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ମ୍ୟାରିନେଟ୍ ଆଗ ଚିକେନଟାକୁ କରିନିଏ, ତାପରେ ମୁଁ ଆପଣଙ୍କୁ କହୁଛି କେମିତି କରିବା। ଏଇ ତ ମଝିରେ ମଝିରେ ଏମିତି ବଡ଼ ଲୋକି ଖାନା ବି ଆମ ଭଳିଆ ଛୋଟ ଲୋକି ଷ୍ଟାଇଲରେ ବନେଇକି ଖାଇକି ଦେଖିଲେ ବି କିଛି ଖରାପ ଲାଗିବନି। ଆସନ୍ତୁ, ଏଇଟାକୁ ପ୍ରିପେୟାର କରିବା, ତାପରେ ଦେଖିବା। ଏଥିରେ ଦୁଇଟା ଶୁଖିଲା ଲଙ୍କା ଦେଇଛି ଆଉ ଏତିକି ଗୋଟେ ପିସ୍ ଅଦା, ତାକୁ ଛଡ଼େଇକି ଛୋଟ ଛୋଟ ପିସ୍ କରିକି ଦେଇଛି। ଆଉ ଗୋଟେ ରସୁଣ ଗୋଟା ରଖିଛି, ସେଇଟା ବନେଇଲା ବେଳେ ଦେବି। ଆଉ ଗୋଟେ ରସୁଣ ଏମିତି ଚୋପା ଛଡ଼େଇକି ନେବେ। ହଁ, ଏଇଟା ମାନେ ଗୋଟେ ଆଉ ଶୁଖିଲା ଲଙ୍କା, ଅଦା ଆଉ ଏଇଟା ହେଉଛି ରସୁଣ ଆଉ ଗୋଟେ ପିଆଜ। ଏକଦମ କମ୍ ମସଲାରେ ବନେଇବା। ଏଇଟା ଗୋଟେ ଚିଲି ଭଳିଆ କରିବା। ଆଉ ଦୁଇଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା ଦେଇଛି ଆଉ ଦୁଇଟା କଞ୍ଚା ଲଙ୍କା। ଏଇଥିରେ ମୁଁ ପୁରା ଏଇ ଡିଶ୍ଟା ବନେଇବି। ଏଇଟାକୁ ଆଉ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଦେଖନ୍ତୁ, ଏଇଠି ତାହେଲେ ମୁଁ ଚିକେନଟାରେ ଏଇଟା ଗୋଟେ ଚିଲି ଭଳିଆ ହେବ, ମାନେ ଫୁଲ୍ ଚିଲି ନୁହେଁ, ହାଫ୍ ଚିଲି କହିପାରନ୍ତି ଆପଣ। ତାହେଲେ ଏଇଥିରେ ମୁଁ ସୋରିଷ ତେଲ ଆଉ ଅଧା ସୋରିଷ ତେଲ, ଅଧା ରିଫାଇନ୍, ମାନେ 2 ଚାମଚ ସୋରିଷ ତେଲ, 2 ଚାମଚ ରିଫାଇନ୍। ଆଉ ଆକ୍ଚୁଆଲି ଚିଲି ତ ରିଫାଇନ୍ରେ ହୁଏ, କିନ୍ତୁ ଏଇଟା ଦେଶୀ ଷ୍ଟାଇଲର ମୁଁ ବନଉଛି ବୋଲି ସେଇଥିରେ 2 ଚାମଚ ସୋରିଷ ତେଲ ବି ଦେଇଛି। ଆମେ ଇଣ୍ଡିଆନ୍ ମାନଙ୍କର ସୋରିଷ ତେଲ ନହେଲେ ଟିକେ ଇଏ ଅସୁବିଧା ଲାଗେ। ତ ସୋରିଷ ତେଲ, ଲୁଣ, ହଳଦୀ ଆଉ ଲେମ୍ବୁ ରସ ଦେଇଦେଇଛି। ତା ଏବେ ମୁଁ ଯେଉଁ ଗୋଟେ ପିଆଜ, ଗୋଟେ ଗୋଟା ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା, ଅଦା ଯେଟା ପେଷ୍ଟ କରି ନେଇଛି, ସେଇଟାକୁ ବି ଦେଇଦେଉଛି। ଏଇଟା ଟିକେ ପାଣିଆ ହେଇଯାଇଛି ମସଲାଟା, ଟିକେ ଡ୍ରାଏ ହେଇଥିଲେ ଭଲ ହେଇଥାନ୍ତା। ଚଳିବ, କିଛି ଅସୁବିଧା ନାହିଁ। ତାପରେ ଦେଇଦେଉଛି ଦହି। 3 ଚାମଚ ଦହି ନେଇଛି। ଫ୍ରେଶ୍ ଦହି, ଗନ୍ଧ ହେଇନଥିବ, ଖଟା ବେଶୀ ଖଟା ବି ହେଇନଥିବ, ସେଇ ଦହି ଦେଇଦେଉଛି 2 ଚାମଚ। 3 ଚାମଚ ଦେଲେ ବି ହେବ। ଆଚ୍ଛା, ତାପରେ ସସ୍, ଟମାଟୋ ସସ୍। ଏଇ ଟମାଟୋର ତ ଦାମ ବି ବହୁତ ବଢ଼ିଯାଇଛି, ତେଣୁ ଟିକେ କଞ୍ଜୁସି କରିକି ଟମାଟୋ ସସ୍ ଦେଇଦେଉଛି। ଏହାର ଚିଲି ଇଏ ଆସିଯିବ। ବହୁତ କମ୍ ଖର୍ଚ୍ଚରେ କେମିତି ଚିଲି ବନଉଛି ଦେଖନ୍ତୁ। ୟା ଭିତରେ ଏଇ ଯେଉଁ କ୍ୟାପ୍ସିକମ୍ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି, ଗୋଟେ ଗୋଟା କ୍ୟାପ୍ସିକମ୍ ଦେଇଦେଉଛି। ପୁରା ଗୋଟା କ୍ୟାପ୍ସିକମ୍ ବଡ଼ ବଡ଼ ସାଇଜ୍ କରିକି ଦେଇଛି। ତାପରେ ଜିରା ଗୁଣ୍ଡ, ଆପଣ ଚିକେନକୁ ଚାହିଁକି ଦେବେ। ଏଇଟା ହାଫ୍ କିଲୋ ଚିକେନ୍ ଅଛି, ତେଣୁ ମୁଁ 2 ଚାମଚ ଖଣ୍ଡେ ଦେଇଦେଇଛି ଜିରା ଗୁଣ୍ଡ। ଆଉ ଜିରା ଧନିଆ ଗୁଣ୍ଡ ଏଟା କାଫି, ଏତିକିରେ ବହୁତ ହେଇଯିବ। ଆଉ ଟିକେ ଏଇ କସ୍ତୁରୀ ମେଥି, କସ୍ତୁରୀ ମେଥି ଥିଲେ ଭଲ, ନଥିଲେ ନାହିଁ, କିଛି ନାହିଁ।
ଅଛି ବୋଲି ମୁଁ ଏଇଟା ଦେଇଦେଉଛି। ଏଇଥିରେ ବି ଏହାର ସେଣ୍ଟଟା ବହୁତ ଭଲ ବାହାରିବ। କସ୍ତୁରୀ ମେଥି ଦେଲାବେଳେ ଟିକେ କ୍ରାସ୍ କରିନେବେ, ତାହେଲେ ତା'ର ସେଣ୍ଟଟା ଭଲ ହୁଏ। ଆଉ ଚିଲି ସସ୍ ଯଦି ଅଛି, ଚିଲି ସସ୍ ବି ଟିକେ ଦେବା। ତ ଝାଡ଼ି ଝାଡ଼ି ପଡ଼ୁନି। ହଁ, ହେଇଯାଇଛି, ହେଇଯିବ, ଏଥିରେ ହିଁ ହେଇଯିବ। ଆଉ ଏବେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ପାଉଡ଼ର ଏ ବି ମୁଁ ଘରେ ବନେଇକି ରଖିଛି। ଆରେ, ଗରମ ମସଲା ପାଉଡ଼ର, ଖାଲି ଡାଲଚିନି ଆଉ ଅଳେଇଚକୁ ଗୁଣ୍ଡ କରି ନେଇଛି। ଏବେ ୟାକୁ ଭଲ ଭାବେ ମିଶାଇଦେବା, ଏକଦମ ଭଲ ଭାବେ ମିଶାଇଦେବା। ଏଇଥିରେ ହିଁ ଯାହା ପାଣି ବାହାରିଛି ଆଉ ବାହାରିବ, ଏଇଥିରେ ହିଁ ହେଇଯିବ। ଏଇଟା ହାଫ୍ ଚିଲି କହିପାରନ୍ତି। ଚିଲି ପାଇଁ ତ ବହୁତ ତେଲ ଦରକାର ହୁଏ। ପୁଣି ସେଇ ତେଲକୁ, ଆଇଁଷ ତେଲକୁ ପୁଣି ଅଲଗା କରି ବୋତଲରେ ଏଇଥିରେ ରଖ। ତାଠୁ ଏଇଟା ସିଧା ସାଧା ରୋଷେଇ ଇଏରେ, ସାଧା ସିଧା ଘରୋଇ ରାନ୍ନାରେ, ସାଧା ସିଧା ଉପାୟରେ ଗୋଟେ ଚିଲି ବନଉଛି। ଏଇଟାକୁ ଏବେ ହାଫ୍ ଆନ୍ ଆୱାର ପାଇଁ ମୁଁ ରଖିଦେଉଛି। ଏହା ସହିତ ମୁଁ ଏଇ ଗୋଟେ ଗୋଟା ରସୁଣର ଉପର କଭରଟା ଛଡ଼େଇ ନେଇଛି। ତାପରେ ତାକୁ ଭଲକି ୱାଶ୍ କରିନେବେ। ତାପରେ ୟା ଭିତରେ ହିଁ ଏଇଟା ମୁଁ ଦେଇଦେଇଛି। ଏଇଟା ହାଫ୍ ଆନ୍ ଆୱାର ମ୍ୟାରିନେଟ୍ କରିକି ରଖିଦେଉଛି। ତାହେଲେ ଏଇଥିରେ ମୁଁ ଦେଲି ହେଉଛି ଚିକେନ୍। ଚିକେନ୍ ଭଲକି ସଫା କରିକି ନେଇ ନେଇଛି। ତା ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲେମ୍ବୁ ରସ ଆଉ ଦହି, ଖଟା ଦହି ଆଉ ପିଆଜ, ରସୁଣ, ଅଦା ବଟା ଆଉ ଜିରା ଧନିଆ ପାଉଡ଼ର ଆଉ କସ୍ତୁରୀ ମେଥି ଥିଲେ ଭଲ, ନଥିଲେ ନାହିଁ, କିଛି ଅସୁବିଧା ନାହିଁ। ଆଉ ଏ ଚିଲି ସସ୍ ଗୋଟେ ଚାମଚ ଆଉ 2 ଚାମଚ ଟମାଟୋ ସସ୍। ଏବେ ୟାକୁ ମୁଁ ଘୋଡ଼େଇକି ଆଉ ଗୋଟେ ଗୋଟା ରସୁଣ ଦେଇଦେଇକି ୟାକୁ ମୁଁ ହାଫ୍ ଆନ୍ ଆୱାର ମ୍ୟାରିନେଟ୍ କରିକି ରଖିଦେଉଛି। ହଁ, ଶୁଖିଲା ଲଙ୍କା ବି ଏଇ ଅଦା ରସୁଣ ପେଷ୍ଟରେ ଶୁଖିଲା ଲଙ୍କା ବି ମୁଁ ଏକା ସହିତ ଇଏ କରି ନେଇଛି। ଅଲଗାରେ ଆଉ ଶୁଖିଲା ମାନେ ଲଙ୍କା ଗୁଣ୍ଡ ଆଉ ଅଲଗା କିଛି ଦେଉନି। ତାହେଲେ ଆସନ୍ତୁ, ଏବେ ଯେଉଁ ହାଫ୍ ଚିଲି ଚିକେନ୍ କରୁଥିଲି ସେଇଟା ପ୍ରିପେୟାର କରିବା। ଏଇଟା ତ ମୁଁ ସୋରିଷ ତେଲ ଆଉ ରିଫାଇନ୍ ତେଲରେ ମ୍ୟାରିନେଟ୍ କରିଛି। ଏବେ ଏତିକି ଟିକେ ରିଫାଇନ୍ ତେଲ ଦେଉଛି। ଆଉ ତା ସହିତ ଗ୍ୟାସ୍ ଅନ୍ କରିବାକୁ ଭୁଲିଯିବେନି। ଲେଡ଼ିସ୍ ମାନେ ତ ଜାଣୁଥିବେ କି ଆଜିକାଲିର ଛୋଟ ଛୋଟ ଝିଅ ବୋହୂମାନେ ଯେଉଁ ରାନ୍ଧୁଛନ୍ତି, ସେ କହିବେ ପୁଣି ଆଣ୍ଟି ତ ଗ୍ୟାସ୍ ଅନ୍ କରିବା କଥା କହିନାହାନ୍ତି। ହଁ, ବହୁତ ଜଣ ଏମିତି କେସ୍ ହେଇଛି ଯେ ଲାଷ୍ଟରେ ଦେଖିବେ ଗ୍ୟାସ୍ ହିଁ ଅନ୍ ହେଇନି। ହଁ, ସେଥିପାଇଁ ପିଲାମାନଙ୍କ ପାଇଁ କହିଦେଉଛି ଯେ ଗ୍ୟାସ୍ ଅନ୍ କରିକି ଯେଉଁ କଞ୍ଚା ପିଆଜ ଗୋଟେ କାଟିକି ରଖିଥିଲି, ସେଇଟାକୁ ଟିକେ ଫ୍ରାଏ କରିକି କାଢ଼ିକି ରଖିଦେବା। ଦେଖନ୍ତୁ, ପିଆଜଟା ଲାଲ ହେଇକି ହାଫ୍ ଭାଜି ହେଇଯାଇଛି। ଏ ପିଆଜଟା ସୁଧୁ ଉପରେ ଡେକୋରେସନ୍ ପାଇଁ ଏଟାକୁ ମୁଁ କାଢ଼ିକି ରଖିଦେଉଛି। ଦେଖନ୍ତୁ, ଅଳ୍ପ ଟିକେ କାଜୁ, ଟିକେ କଞ୍ଜୁସି କରିକି କାଜୁ ନେବେ, ବେଶୀ କାଜୁ ବି ଦେବା ଦରକାର ନାହିଁ। ସବୁ କଞ୍ଜୁସିରେ ହେଉଛି ଏଇଟା। ବଡ଼ ଲୋକି ଖାନାକୁ ମୁଁ ଆମ ଭଳିଆ ସାଧା ସିଧା ରୋଷେଇ ଘରରେ ଟିକେ କଞ୍ଜୁସି କରିକି ଚଲେଇବା। ଯେଉଁ ତେଲର ଦାମ ବଢ଼ିଗଲାଣି, ଖାଇବା ତେଲର, କ'ଣ କରିବା? ଏଇଟା ଯେଉଁ ଭାଜି ହେଇଯାଇଛି, ଏଇଟାକୁ ବି କାଜୁଟା କାଢ଼ିକି ରଖିଦେଉଛି। କିଛି ଅଛି ଅଳ୍ପ ଦୁଇଟା ଟିକେ ଦେଇଦେଉଛି, ଗାର୍ନିସିଂରେ ଭଲ ଲାଗିବ। ଆଉ ଚିଲିରେ ତ ପଡ଼େ କାଜୁ ବି। ଏତିକି 5-6ଟା କାଜୁ ମୁଁ ଭାଜି ନେଲି। ଏବେ ଦେଖନ୍ତୁ, ଏଇଠି ତେଲ ଅଛି, ଅଳ୍ପ ତେଲରେ ହିଁ କରିବା। ସେଇଥିରେ ମ୍ୟାରିନେଟ୍ କଲାବେଳେ ମୁଁ ତେଲ ଦେଇଛି, ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି। ଏଇଟା ଶୁଖିଲା ଶୁଖିଲା ହେବ ତ, ବେଶୀ ତେଲର ଦରକାର ନାହିଁ। ଏତିକି ତେଲ, 3 ଚାମଚ ତେଲ ମୁଁ ଦେଇଛି। 3 ଚାମଚ ତେଲରେ ମୁଁ ଏଇ ପିଆଜଟା ଆଗ କାଢ଼ିକି ରଖିଛି ଭାଜିକି, ଆଉ 2 4ଟା କାଜୁ ବି ଭାଜିକି କାଢ଼ିକି ରଖିଦେଇଛି। ଏବେ ଏଇ ତେଲଟାରେ ଏତିକି ଜିରା, ମୁଁ ଗୋଟା ଜିରା ଫୁଟେଇଦେବି, ଗୋଟେ ଶୁଖିଲା ଲଙ୍କା, କାରଣ ଏଇଟାରେ ଯେଉଁ ମ୍ୟାରିନେଟ୍ କଲାବେଳେ ମୁଁ 2ଟା କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା ସେଇ ଇଏରେ ଯେତେବେଳେ ମସଲାଟା ବନେଇଲି ପିଆଜ ରସୁଣ ଅଦାର, ତା ସହିତ ବାଟି ନେଇଥିଲି। ଆଉ ଏଇଟା ଯେହେତୁ ବେଶୀ ଝୋଳ ହେବନି, ତେଣୁ ବେଶୀ ଆଉ ଲଙ୍କାର ଦରକାର ନାହିଁ। ଗୋଟେ ଲଙ୍କା ଦେଇଛି ଆଉ ଗୋଟେ ଟମାଟୋ। ଆଉ ସେଇଥିରେ ତ ମୁଁ ଚିଲି ସସ୍ ଦେଇ ଦେଇଥିଲି, ଟମାଟୋ ସସ୍ ଚିଲି ସସ୍ ଦେଇକି ମ୍ୟାରିନେଟ୍ ହାଫ୍ ଆନ୍ ଆୱାର ମୁଁ କରିଦେଇଛି। ଜିରା ଧନିଆ ଗୁଣ୍ଡ, ଏଟାକୁ ଟମାଟୋଟାକୁ ଭାଜିବା, ଏଟା ଭଜା ହେଉଥାଉ। ସବୁ ମସଲା ଏଥିରେ ପଡ଼ିଯାଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ, ତାପରେ ଯେଉଁ ମସଲା ଯେଉଁଟା ପିଆଜ ରସୁଣ ଅଦା କଞ୍ଚା ଲଙ୍କା ଶୁଖିଲା ଲଙ୍କା ସବୁ ପେଷ୍ଟ ପଡ଼ିଯାଇଛି। ତା ସହିତ ଏଇ କ୍ୟାପ୍ସିକମ୍ ଗୋଟେ ବଡ଼ ବଡ଼ କରିକି, ଆଉ ଗୋଟେ ଗୋଟା ରସୁଣ, ଆଉ କସ୍ତୁରୀ ମେଥି, କସ୍ତୁରୀ ମେଥି। ଆଉ ଏଥିରେ କିଛି ମସଲା ଦରକାର ନାହିଁ। ଏଇଟାରେ ହିଁ ଏଇଟାରେ ଚିଲିର ଇଏ ଆସିଯିବ। ଏଇଥିରେ ବେଶୀ ତେଲ ବି ଦରକାର ହେବନି। ଏ ଟମାଟୋଟା ଟିକେ ଫ୍ରାଏ ହେଇଯାଉ, ଲୁଣ ହଳଦୀ ସବୁ ପଡ଼ିଯାଇଛି। ଆଉ 1/4 ଟି ସ୍ପୁନ୍, 1/4 ମାନେ ଅଧାରୁ ବି କମ୍ ଦେଇଛି ଏତିକି ଚିନି। ତାରେ କଲର୍ ବି ଆସିବ ଆଉ ଏଇଟା ଟେଷ୍ଟ ବି ଭଲ ହେବ। ଚିନିଟା ଟିକେ ଭାଜି ନେଲେ ତାର କଲର୍ ଆସିଯିବ। ଏବେ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍, ଗ୍ୟାସ୍ କମେଇକି ଦେଉଛି ରେ ପିଲେ। ହଁ, ଏଇଠି ଏଇ ମ୍ୟାରିନେଟ୍ ଚିକେନଟା ଗ୍ୟାସ୍ କମେଇକି ଧୀରେ ଧୀରେ ଏଇଥିରେ ଦେଇଦେବା। ତାପରେ ଯେତେ ମସଲା ବାଟାର ଯେଉଁଠି ଯାହା ଧୁଆ ଧୁଇ ପାଣି ଥିଲା ସବୁ, କିଛି ଛାଡ଼ିବନି, ଛାଡ଼ିବାର କିଛି ପ୍ରଶ୍ନ ନାହିଁ। କଢ଼େଇ ଧୁଆ, ତାପରେ ଗ୍ରାଇଣ୍ଡର ଧୁଆ, ଦହି, ହଁ ଦହି ବି ଦେଇଥିଲି ମ୍ୟାରିନେଟ୍ କଲାବେଳେ, 2 ଚାମଚ ଦହି, ସବୁ ଧୁଆ ଧୁଇ କରିକି ଦେଇଦେବା। ବାସ୍। ଏବେ ୟାକୁ ମୁଁ କଭର କରିଦେବି। ଆଉ ହାଫ୍ କପ୍ ପାଣି ଦେଇଦେଲି। ଏବେ ଗ୍ୟାସ୍ ସିମ୍ କରିକି ତାକୁ କଭର କରିଦେଉଛି। ଆଉ ମଝିରେ ମଝିରେ ତାକୁ ଦେଖୁଥିବେ, ଦରକାର ହେଲେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ କରିବେ, ଫୁଲ୍ ଫ୍ଲେମ୍ କରିବେନି। ଏଇଟା ଟିକେ ଜାଗାଟା ବି ଟିକେ ଛୋଟ ହେଇଗଲା। ଏଟା 500ରୁ ଅଧିକା ଅଛି, ଯାହା କହିଲେ ମୁଁ ମାନିବିନି, ଏଇଟା 600 700 ଖଣ୍ଡେ ଅଛି। ହଁ, ପୁରା ଏଇ ପ୍ୟାନ୍ଟା ଏଇଟା କମିଯିବ ପାଣି ବାହାରିକି, ଏଇଥିରେ ହିଁ ସେ ସିଝିବ। ଏଇଟା ଫୁଟି ଆସିଛି, ଏବେ କଭର କରିକି ରଖିଦେଉଛି। ଏମିତି ମଝିରେ ମଝିରେ ତାକୁ ଖୋଲିକି ଦେଖି ନେଉଥିବେ। ଦେଖନ୍ତୁ କେତେ ପାଣି ସେ ଛାଡ଼ିଛି। ଏଇଥିରେ ହିଁ ଚିକେନ୍ ପୁରା ବଏଲ୍ ହେଇଯିବ। ହଁ, ବଏଲ୍ ହେଇଯାଇଛି, ସିଝି ଯାଇଛି। ଏବେ ଗ୍ୟାସ୍ ପୁରା ବଢ଼େଇ ଦେଇଛି। ଏବେ ଖାଲି ଯେଉଁ ପାଣିଟା ବାହାରିଛି ସେଇଟା ଶୁଖିବା ଦରକାର। ସବୁ କ୍ୟାପ୍ସିକମ୍ ଇଏ ସବୁ ବଏଲ୍ ହେଇଯାଇଛି। ଏବେ ଗ୍ୟାସ୍ ପୁରା ବଢ଼େଇକି ତାକୁ କୁକ୍ କରନ୍ତୁ। ଦେଖନ୍ତୁ, ଏଇଟା ତ ଦେଖ ପୁରା ପାଣି ଶୁଖିଗଲାଣି। ଆଉ ଏକ୍ସଟ୍ରା ପାଣି ବି କିଛି ଦରକାର ନାହିଁ, ସେଇଥିରେ ତେଲ ଛାଡ଼ି ଆସିଲାଣି। କେତେ କମ୍ରେ ମୋର ଚିଲି ଚିକେନ୍, ଶସ୍ତା ସୁନ୍ଦର ଚିଲି ଚିକେନ୍ ହେଇଯାଇଛି। ଏବେ ଓହ୍ଲାଇବା ପୂର୍ବରୁ ଫାଷ୍ଟ ତ ଗରମ ମସଲା କିଛିଟା ଦେଇଥିଲି ମ୍ୟାରିନେଟ୍ ବେଳେ, ଆଉ ଅଳ୍ପ ଟିକେ ଗରମ ମସଲା ବି ମୁଁ ଦେଇଦେଲି। ଆପଣ ଲୁଣ ବି ଟେଷ୍ଟ କରିନେବେ। ଏବେ ଟିକେ ଖାଲି ହାଫ୍ କପ୍ ମୁଁ ପାଣି ଦେଇକି ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ମୋର ଚିଲି ଚିକେନ୍ ପୁରା ରେଡ଼ି ହେଇଯାଇଛି। ୟାକୁ ଏବେ ସର୍ଭ କରିବା। ଆଉ ମୁଁ ଯେଉଁ ପିଆଜ ଭାଜିକି ଆଉ କାଜୁ ଭାଜିକି ଇଏ କରିଥିଲି, ସେଇଟା ଉପରୁ ମୁଁ ଦେଇଦେଉଛି। ଗାର୍ନିସିଂ ବି ହେଇଯିବ, ୟାର ଟେଷ୍ଟଟାକୁ ପୁରା ଡବଲ୍ କରିଦେବ ଏଇ। ଯେଉଁମାନେ ଧନିଆ ପତ୍ର ଲାଇକ୍ କରୁଥିବେ, ସେ ଧନିଆ ପତ୍ର ଦେବ, କିନ୍ତୁ ଏଥିରେ କସ୍ତୁରୀ ମେଥି ବି ମୁଁ ଦେଇଦେଇଛି, ତେଣୁ ଏଥିରେ ଆଉ କିଛି ଦେବା ଦରକାର ନାହିଁ। ମୁଁ ଦେଉନି, କାରଣ କସ୍ତୁରୀ ମେଥିର ବି ଅଲଗା ଗୋଟେ ସେଣ୍ଟ ଅଛି। ଏବେ ୟାକୁ ପୁରା କଭର୍ କରିକି, ମାନେ ହେଇ ତ ଯାଇଛି, ଘୋଡ଼େଇକି 5 ମିନିଟ୍ ରଖିଦେବା। ସେ ତା ଗରମରେ ଆଉ ଟିକେ ୟାର ଷ୍ଟ୍ରକ୍ଚରଟା ଆଉ ଟିକେ ଭଲ ହେଇଯିବ। ଦେଖନ୍ତୁ, ଏବେ 2-5 ମିନିଟ୍ ଯେଉଁ କଭର୍ କରିକି ରଖିଦେଇଥିଲି, ଏବେ ୟାର ଇଏଟା ଦେଖନ୍ତୁ। ଆଉ ମୋର ଚିଲି ଚିକେନ୍, ଶସ୍ତା ସୁନ୍ଦର ଚିଲି ଚିକେନ୍, ଯେଉଁଥିରେ କି ଆପଣଙ୍କର କୌଣସି କଲର୍ ପଡ଼ିନି କି ମାନେ ଇଏ ପଡ଼ିନି, କଲର୍ ନାହିଁ କି କୌଣସି ଆପଣଙ୍କର ତେଲ, ଯେଉଁ ମେନ୍ ହେଉଛି ୟାର ତେଲ ବଳିନି। ସେଇ ଯେଉଁ ପୋଡ଼ା ତେଲ ଛାଣିକି କାଢ଼ିଲା ପରେ ଆଇଁଷ ତେଲ, ସେଇଟାକୁ କେଉଁଠି ରଖିବି, ତା'ର କ'ଣ ୟୁଟିଲାଇଜ୍ କରିବି, କିଛି ନାହିଁ, ପୁରା ରେଡ଼ି। ୟା ସହିତ ଆପଣ ଭଲ ଅରୁଆ ଚାଉଳର, ଫାଇନ୍ ଅରୁଆ ଚାଉଳର ଭାତ ଆଉ ରାଇତା ବା ଫ୍ରାଏ ରାଇସ୍ ଆପଣଙ୍କର ମଝିରେ ମଝିରେ ସାଧା ସିଧା ଘରୁଆ ରାନ୍ନାରେ ବି ଟିକେ ଟେଷ୍ଟ ଚେଞ୍ଜ କରାହେଉଛି। ଆଉ ମୋ ସାଧା ସିଧା ଘରୁଆ ରାନ୍ନା ଚ୍ୟାନେଲଟାକୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ୟାକୁ ଲାଇକ୍ ଆଉ ସେୟାର କରନ୍ତୁ। ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କର ପିଲାମାନେ ଖାଇକି ନିଶ୍ଚୟ ମାନେ ଫ୍ୟାନ୍ ହେଇଯିବେ। ଆଉ ଚିଲି ଚିକେନ୍ ବାହାରେ ଖାଇବାକୁ ବି ସେତେ ଜିଦ୍ଦି କରିବେନି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। Thank you.